ସମ୍ବଲପୁର ପଡ଼ିଆବାହାଲ ରେଞ୍ଜରେ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ। ଆହତ ହୋଇ ଜଙ୍ଗଲରେ ଘୁରି ବୁଲୁଥିଲା ଦନ୍ତା। ଦୁଇ ହାତୀଙ୍କ ଲଢ଼େଇ ଯୋଗୁଁ ଜଖମ। ଟିଟଲାଗଡ଼ ଖଜୁରପଡ଼ା ଗାଁରେ ଇନ୍ଦିରା ଆବାସ ଚୋରି। କାଗଜପତ୍ରରେ ତିଆରି ହୋଇଛି ଘର, ଫାଇଲରେ ପଡ଼ିଶା ଘରର ଫଟୋ, ଜାଣିନାହାନ୍ତି ହିତାଧିକାରୀ। 13 ବର୍ଷ ବିତିଲା, ସରିଲାନି ସ୍କୁଲ ଘର ନିର୍ମାଣ କାର୍ଯ୍ୟ। ଅଧପନ୍ତରିଆ ବିଦ୍ୟାଳୟର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ସୁବର୍ଣ୍ଣପୁର ପୋଲବନ୍ଧ ଗାଁ ଲୋକ। ସ୍ୱଚ୍ଛତା ପାଇଁ ମିଳିଥିବା ପୁରସ୍କାର ଟଙ୍କା ଏବଂ ଚାନ୍ଦା କରି ତୋଳୁଛନ୍ତି ଘର। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରା। ପ୍ରବଳ ଜାଡ଼ରେ ଥରୁଛି ସୁନ୍ଦରଗଡ଼, ଜନଜୀବନ ଅସ୍ତବ୍ୟସ୍ତ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆହତ ହୋଇ ଜଙ୍ଗଲରେ ଘୁରି ବୁଲୁଥିବା ହାତୀର ଚିକିତ୍ସା ଆରମ୍ଭ ହେଲା। ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ଅଞ୍ଚଳର ହିରୋ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ଗତ କିଛି ଦିନ ହେବ ଏକ ଦନ୍ତା ହାତୀ ଆହତ ହୋଇ ଘୁରି ବୁଲୁଥିଲା। ଆଜି ଭୁବନେଶ୍ୱର ଓୟୁଏଟିର ସର୍ଜରୀ ବିଭାଗର ବରିଷ୍ଠ ପ୍ରଫେସର ଅନ୍ତର୍ଜାମୀ ନାଥଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆସି ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା ଆରମ୍ଭ କରିଛନ୍ତି। ଦୁଇ ହାତୀଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ହାତୀଟି ଜଖମ ହୋଇଥିବା ଜଣାପଡ଼ିଛି। ହାତୀଟିର ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ହାତୀ ଦେହରେ କୌଣସି ଗୁଳି କିମ୍ବା ତୀର ବାଜି ନଥିବା ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ଏକ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେସିଆର୍ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଲୋଚନା କରିବେ। ଏହି ଅବସରରେ ତେଲେଙ୍ଗାନା ସ୍ୱତନ୍ତ୍ର ପ୍ରତିନିଧି ଟି ରାମଚନ୍ଦ୍ରଡୁ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କେସିଆର୍ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ଆସିଛନ୍ତି। ତେଲେଙ୍ଗାନାରେ ବିକାଶ ପାଇଁ ଭିତ୍ତିଭୂମି ନାହିଁ। କମ୍ ଦିନରେ କେସିଆର୍ ତେଲେଙ୍ଗାନାର ବିକାଶ କରିଛନ୍ତି। ନବୀନ ଜଣେ ସଫଳ ମୁଖ୍ୟମନ୍ତ୍ରୀ। ନବୀନ 4 ଥର ବିଜୟୀ ହୋଇଛନ୍ତି, ଏଥର ମଧ୍ୟ ଜିତିବେ। ବିକାଶ ମଡେଲ ସମ୍ପର୍କରେ ନବୀନଙ୍କ ସହିତ ଆଲୋଚନା ହେବ ବୋଲି ସେ କହିଛନ୍ତି।
ଆମ ତେଲେଙ୍ଗାନା ରାଜ୍ୟର मुख्यमंत्री श्रीयुक्त चंद्रशेखर राव जी आज हमारा उड़ीसा के कैपिटल भुवनेश्वर आ पहुंचे हैं। आज शाम को 6 बजे, आज ସନ୍ଧ୍ୟାରେ 6ଟା ବେଳେ ଏ ଦୁଇଟା ମୁଖ୍ୟମନ୍ତ୍ରୀଙ୍କର ଭେଟ ଅଛି ଏଇ ନବୀନ ନିବାସରେ। जो ବିଷୟ ନେଇକରି ଆମର ଚନ୍ଦ୍ରଶେଖର ଜି जो ଆସିଛନ୍ତି ଏଠି, ପ୍ରତ୍ୟେକ କରିକରି ପୁରା ଦେଶରେ ଯେଉଁ ପ୍ରାନ୍ତୀୟ ପାର୍ଟି ଯେଉଁ ଅଛି, ଦ ଲୋକାଲ ପାର୍ଟିଜ, ତାଙ୍କୁ ଏକୀକୃତ କରିବା ପାଇଁ, ଏକୀକୃତ କରିକରି ଯେଉଁ ହିସାବରେ 70 ବର୍ଷରୁ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲା ପରେ, ସ୍ୱତନ୍ତ୍ର ପାଇଲା ପରେ ଯେଉଁ ଦୁଇଟା ପାର୍ଟି କଂଗ୍ରେସ ଏବଂ ବିଜେପି ଯେଉଁ ହିସାବରେ ଚଲାଇଛନ୍ତି, ଯେଉଁ ପରିପାଳନା କରିଛନ୍ତି, ସେଥିରେ ବେଶୀ ଅଭିବୃଦ୍ଧି ହେଇପାରିଲାନି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା କେସିଆରଙ୍କ ଗସ୍ତକୁ ନେଇ। କେ ଚନ୍ଦ୍ରଶେଖର ରାଓ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ତାଙ୍କର 2 ଦିନିଆ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ଏବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଓଡ଼ିଶା ରାଜନୀତିରେ କୌଣସି ବଡ଼ ପରିବର୍ତ୍ତନ ବା ଜାତୀୟ ରାଜନୀତିରେ କୌଣସି ବଡ଼ ପରିବର୍ତ୍ତନର ଆଭାସ ବର୍ତ୍ତମାନ ସାମ୍ନାକୁ ଆସୁଛି। କେସିଆରଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମମତା ବାନାର୍ଜୀଙ୍କୁ ମଧ୍ୟ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିଲ୍ଲୀରେ ସେ ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହୁଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଆଲୋଚନାରେ ସେ କେଉଁ ପ୍ରସଙ୍ଗ ଉଠାଇବେ ତାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ତେବେ ତାଙ୍କ ପ୍ରତିନିଧି କହିଛନ୍ତି କେସିଆର ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରିବାକୁ ଚାହୁଁଛନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ନବୀନ ନିବାସରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିବାକୁ ପହଞ୍ଚିଛନ୍ତି କେସିଆର କେ ଚନ୍ଦ୍ରଶେଖର ରାଓ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଭିତରକୁ ସେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ନିବାସ ବାହାରୁ ତାଙ୍କୁ ପାଛୋଟି ନେଇଛନ୍ତି ଘର ଭିତରକୁ। ତେବେ କ'ଣ ଆଲୋଚନା କରିବେ ଏଇ ଦୁଇ ହେଭିୱେଟ୍, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଜାତୀୟ ରାଜନୀତି କ'ଣ, ଆଞ୍ଚଳିକ ରାଜନୀତିରେ ମଧ୍ୟ ଏକ ନୂଆ ସମୀକରଣ ବର୍ତ୍ତମାନ ଆଭାସ ମିଳୁଛି, କାରଣ ଏହା ପୂର୍ବରୁ ମଧ୍ୟ ଅନେକ ଆଞ୍ଚଳିକ ଦଳମାନଙ୍କୁ ଭେଟିଛନ୍ତି କେସିଆର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ପରେ ଆସନ୍ତାକାଲି ସେ ଅନ୍ୟ ହେଭିୱେଟ୍ମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି।
ପାଖରେ ପାଣି ଅଛି, ଭଲ ଜମି ଅଛି, ମିନେରାଲ୍ସ ଅଛି, ସବୁ ଅଛି। ସେ ରହିକରି ମଧ୍ୟ ଆମେ ଆଗେ ଯାଇପାରୁନି। କିନ୍ତୁ ତେଲେଙ୍ଗାନାରେ ନୂଆ ରାଜ୍ୟ ହେଲା 4.5 ବର୍ଷ ଭିତରେ ଯେତିକି ଦେଶରେ ଅଛି କିମ୍ବା ଓଡ଼ିଶାରେ ଅଛି ସେତିକି ଆମ ପାଖରେ ଫେସିଲିଟିସ୍ ନାହିଁ। ଏତେ ଭଲ ଜମି ବି ନାହିଁ କି ମିନେରାଲ୍ସ ବି ନାହିଁ କି ଯେତେ ପାଣି ଆମ ଓଡ଼ିଶାରେ ଅଛି କି ଦେଶରେ ଅଛି ସେତିକି ନାହିଁ। କି ଆମେ ଯେମିତି କରିକିରି ଦେଖାଇଛୁ ପୁରା ଦେଶକୁ, ସେଇ ହିସାବରେ ହିଁ ଆମେ ଆଗକୁ ଯାଇପାରିବୁ ବୋଲି ତାଙ୍କର ଆଲୋଚନା ଅଛି। ସେଇ ଆଲୋଚନାକୁ ନେଇକରି ଆଜି ଆମର ଗୌରବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଭେଟ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ଏ ସମୟରେ ସେମାନେ ମଧ୍ୟ ଏମାନେ ସାଙ୍ଗେ ମିଶିକରି ଯଦି ଗୋଟେ ନୂଆ ପ୍ରଣାଳିକା ଯଦି ଆଣିପାରିବେ କି ଆମେ ତ୍ୱରିତ ଗତି କେମିତି କରିବୁ ଅଭିବୃଦ୍ଧିଟା, ଆମେ ଯେଉଁ ଡେଭଲପମେଣ୍ଟ ଅଛି ତାକୁ ତ୍ୱରିତ ଗତି କେମିତି କରିବୁ, ଯଦି ପ୍ରଣାଳିକା ନେଇକରି ଆସିବେ ତାହେଲେ ସେଥିରେ ତେବେ ସେମାନେ ବି ମିଶିକରି ରହିବେ, ତାର କିଛି ନାହିଁ କି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ଦିନ ତମାମ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା କେସିଆରଙ୍କର ଓଡ଼ିଶା ଗସ୍ତକୁ ନେଇ ଏବଂ ସେହି ସମୟ ବର୍ତ୍ତମାନ ଆସିଯାଇଛି, କେସିଆର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି, ଅଧିକ ସୂଚନା କ'ଣ ରହୁଛି? ବୋଧେ ଯୋଗାଯୋଗ ହୋଇପାରେ ନାହିଁ ଚିତ୍ତରଞ୍ଜନ କରଙ୍କ ସହିତ, ଆଉ ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଚିତ୍ତରଞ୍ଜନ କର ଆମ ଭୁବନେଶ୍ୱର ରିପୋର୍ଟର। ବର୍ତ୍ତମାନ ବଡ଼ ଖବର ଏହା ରହୁଛି ଯେ କେସିଆର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଦିନ ତମାମ ଆଜି ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା କେସିଆର ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ଭେଟିବେ, ବର୍ତ୍ତମାନ ସେହି ସମୟ ଆସିଯାଇଛି। ଅଧିକ ସୂଚନା, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି?
ଦେଖନ୍ତୁ, କେସିଆର ବର୍ତ୍ତମାନ ଆସି ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିଜେଡି ପକ୍ଷରୁ ଯାହା କୁହାଯାଉଥିଲା ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ ଯାହା ଟି ରାମଚନ୍ଦ୍ରନ ଯିଏ ରହିଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ତେଲେଙ୍ଗାନା ସରକାରଙ୍କର, ତାଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଏକ ତୃତୀୟ ସାମୁଖ୍ୟ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଜାଣିଥିବେ ବର୍ତ୍ତମାନ ତେଲେଙ୍ଗାନାର ଯୋଉ ରୋଲ ମଡେଲକୁ ସାରା ଭାରତ ବର୍ଷରେ ସେ ଦେଖେଇବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି କେସିଆର। ଯେହେତୁ ସେ ଗତଥର ନିର୍ବାଚନ ଜିତିଥିଲେ ଏବଂ ବର୍ତ୍ତମାନ ଯୋଉ ବିଧାନସଭା ନିର୍ବାଚନ ହେଲା ବହୁ ଭଲ ଭୋଟରେ ଜିତିଛନ୍ତି ଏବଂ ସରକାରରେ ଆସିଛନ୍ତି, ତାଙ୍କ ରାଜ୍ୟରେ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି ତାହା କିଭଳି ଭାବେ ସାରା ଦେଶରେ ସେଇଭଳି ଭାବେ ଯୋଜନା ହେବ ଏବଂ କଂଗ୍ରେସ ବିଜେପି ଠାରୁ କେସିଆର ଯୋଉ ମଡେଲ ନେଇଛନ୍ତି ତାଙ୍କ ରାଜ୍ୟରେ ତାହା ମଧ୍ୟ ଏଠାରେ ହେଇପାରିବ। ତେଣୁକରି ଏହା ଏକ ଆଭାସ ମଧ୍ୟ ସେ ଦେଇଛନ୍ତି। ତ ମୋଟାମୋଟି ଭାବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଗୋଟେ ତୃତୀୟ ସାମୁଖ୍ୟ ଗଠନ ହେବ। ଏବଂ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି, ତେଲେଙ୍ଗାନା ସରକାରଙ୍କର ଯୋଉ ଭଲ ଯୋଉ ସରକାରଙ୍କର ସବୁଠାରୁ ଯୋଉଟା ଲୋକପ୍ରିୟ ଯୋଜନା ସେଇ ସମ୍ପର୍କରେ ଆଲୋଚନା ହେବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ କରିଛନ୍ତି ଏବଂ ତାଙ୍କର ମଧ୍ୟ ଲୋକପ୍ରିୟତା ଅଛି। ସେ କଣ କଣ ଯୋଜନା ନେଇଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯୋଜନା ଗୁଡ଼ିକ ସେ ବିଷୟରେ ଆଲୋଚନା କରାଯିବ। ନିଶ୍ଚିତ।
ତେବେ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ରହିଥିଲେ ଆମ ରିପୋର୍ଟର। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି କେସିଆର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଭେଟଘାଟକୁ ନେଇ, ଏବଂ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଯେତେବେଳେ କେସିଆରଙ୍କ ଓଡ଼ିଶା ଗସ୍ତକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା, ସେତେବେଳେ ଗୋଟିଏ ଚର୍ଚ୍ଚା ରହିଥିଲା ଯେ ପ୍ରକୃତରେ ଏକ ନୂଆ ସମୀକରଣ ସୃଷ୍ଟି ହେବ କି, ଜାତୀୟ ରାଜନୀତିରେ ଏହି ଭେଟଘାଟର କୌଣସି ପ୍ରଭାବ ପଡ଼ିବ କି? ଯେହେତୁ କେସିଆର ଆଗାମୀ ଦିନରେ ଗୋଟେ ଦୁଇ ଦିନ ଭିତରେ ଯେହେତୁ ମମତା ବାନାର୍ଜୀଙ୍କୁ ଭେଟିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି, ମାୟାବତୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ତେବେ ଏହି ଭେଟଘାଟର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରିବାକୁ ଯେଉଁ ବାହାରୁଛନ୍ତି ବୋଲି କେସିଆରଙ୍କ ପ୍ରତିନିଧି କହୁଛନ୍ତି, ଏହି ଆଞ୍ଚଳିକ ଦଳ ଜାତୀୟ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ଆଗାମୀ ଦିନରେ ପକାଇବେ କି? ଏନେଇ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେହେତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କେସିଆରଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି ଏବଂ ସେଭଳି ସ୍ଥିତିରେ ଯେହେତୁ ଅନେକ ଆଞ୍ଚଳିକ ଦଳମାନଙ୍କର ମୁଖିଆମାନଙ୍କୁ ଭେଟୁଛନ୍ତି କେସିଆର, ତେବେ ଏହି ଭେଟଘାଟ ଆଗାମୀ ଦିନରେ ଜାତୀୟ ରାଜନୀତିରେ କ'ଣ ନୂଆ ରୂପ ସାମ୍ନାକୁ ଆଣିବ ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ତେବେ ଖାସ୍ କଥା ହେଉଛି ଆଜିର ବୈଠକକୁ ନେଇ ବା ଆଜିର ଆଲୋଚନାକୁ ନେଇ, ଆଜିର ଭେଟଘାଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କେସିଆରଙ୍କର ଏହା ଉପରେ ସମସ୍ତଙ୍କ ନଜର ରହୁଛି। କେଉଁ ପ୍ରସଙ୍ଗରେ ହୁଏତ ଏହି ଦୁଇ ହେଭିୱେଟ୍ ଆଜି ଆଲୋଚନା କରିବେ? ଯେହେତୁ ଆଗକୁ 2019 ନିର୍ବାଚନ ରହୁଛି ଏବଂ ଏଭଳି ସ୍ଥିତିରେ ରାଜନୈତିକ ଚର୍ଚ୍ଚା ପ୍ରଥମେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଆଗାମୀ ଦିନରେ ଥାର୍ଡ ଫ୍ରଣ୍ଟ କଥା ଯାହା କୁହାଯାଉଛି, ଏହି ଥାର୍ଡ ଫ୍ରଣ୍ଟର କଥା ଆଜି ହୁଏତ ବୈଠକରେ ଉଠିବ କି, ଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁର ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେବେ କେସିଆର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସ ପହଞ୍ଚି ସାରିଛନ୍ତି ଏବଂ ନବୀନ ନିବାସରୁ ବାହାରକୁ ବାହାରି ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ପାଛୋଟି ନେଉଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ କେସିଆର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିବେ। ତେବେ ଏହାରି ଭିତରେ ଖାସ୍ କଥା ଏଇଆ ରହୁଛି ଯେ କେସିଆରଙ୍କ ପ୍ରତିନିଧି କହୁଛନ୍ତି ଯେ ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେସିଆର ଭେଟୁଛନ୍ତି। ହୁଏତ ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଏଇଆ ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ input head P Hemant Kumar phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଦିନ ତମାମ କେସିଆରଙ୍କ ଗସ୍ତକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଏବଂ ସେହି ସମୟ ଏବେ ଆସିଯାଇଛି, କେସିଆର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅଧିକ ସୂଚନା କ'ଣ ରହୁଛି କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଟି ରାମଚନ୍ଦ୍ର ଆମକୁ ସୂଚନା ଦଉଥିଲେ, ଏଇ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ରାଜନୀତିରେ ମଧ୍ୟ ଏକ ନୂଆ ସମୀକରଣ ହେବାକୁ ସୃଷ୍ଟି ହେବାକୁ ଯାଉଛି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଜଣେ ସଫଳ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେଇଭଳି ଭାବରେ କେସିଆର ମଧ୍ୟ ନିକଟରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ଅଣ ବିଜେପି ଓ ଅଣ କଂଗ୍ରେସ ଯୋଉ ଦଳ ଗୁଡ଼ିକ ରହିଛନ୍ତି, ସେମାନେ ସବୁ ଏକାଠି ହେଉଛନ୍ତି। ବିଶେଷ କରି ଆଞ୍ଚଳିକ ଦଳ, ଟିଆରଏସ୍ ଗୋଟେ ଆଞ୍ଚଳିକ ଦଳ, ବିଜେଡି ଗୋଟେ ଆଞ୍ଚଳିକ ଦଳ ଓ ଯେଉଁଭଳି ଭାବରେ ମମତା ବାନାର୍ଜୀ ସେ ମଧ୍ୟ ଗୋଟେ ଆଞ୍ଚଳିକ ଦଳ। ଆଉ ସେମାନେ ସବୁ ସଫଳ ମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି ଓ ସେମାନେ ଗୋଟେ ସ୍ପେସ୍ ତିଆରି କରୁଛନ୍ତି। ଦେଖନ୍ତୁ, 42ଟି ଲୋକସଭା ଆସନ ରହିଛି ପଶ୍ଚିମବଙ୍ଗର, ସେଭଳି ଭାବରେ 21ଟି ଓଡ଼ିଶାର ଓ 19ଟି ଯେଉଁଭଳି ଭାବରେ ତେଲେଙ୍ଗାନା ରହିଛି। ଏମାନେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି ଆଗାମୀ ଲୋକସଭାରେ। ସେଇଭଳି ଭାବରେ କେସିଆର ନବୀନଙ୍କୁ ଭେଟିବା ପରେ ମମତାଙ୍କୁ ଭେଟିବେ, ସେଭଳି ଭାବରେ ସେ ଅଖିଳେଶ ଓ ମାୟାବତୀଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି। ଆଉ ଯେଉଁଭଳି ଭାବରେ କେସିଆର ଖୁବ କମ ସମୟ ଭିତରେ ତେଲେଙ୍ଗାନାକୁ ଏକ ବିକାଶମୁଖୀ ରାଜ୍ୟରେ ପରିଣତ କରିଛନ୍ତି।
ନିହାତି ହେମନ୍ତ, କିନ୍ତୁ ଏହାରି ଭିତରେ ଗୋଟେ କନଫ୍ୟୁଜନ ଏଇଆ ବି ରହୁଛି। ଆପଣ ଦେଖନ୍ତୁ ଯେ କେସିଆରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭଲ ପଡୁଛି, ଏହା ସହିତ ଏଭଳି ସ୍ଥିତିରେ ସେ ମାୟାବତୀଙ୍କୁ ଭେଟିବେ, ମମତା ବାନାର୍ଜୀଙ୍କୁ ଭେଟିବେ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବେ, ଯାହାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ପଡୁନାହିଁ। ଏଭଳି ସ୍ଥିତିରେ କ'ଣ ନୂଆ ସମୀକରଣ ସାମ୍ନାକୁ ଆସିପାରେ? ଏ ଚର୍ଚ୍ଚା ସବୁଠୁ ଅଧିକ ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଏଇଟା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ତିନୋଟି ରାଜ୍ୟରେ ଯେଉଁଭଳି ଭାବରେ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ହାରିବା ପରେ ଯେଉଁଭଳି ଭାବରେ ବିଜେପିର ଯେଉଁଭଳି ଭାବରେ ବ୍ୟାକଫୁଟ ରହିଛି, ଆଉ ରାହୁଲ ଗାନ୍ଧୀ ଗୋଟେ ପ୍ରକାର ଏକ ପରିଚିତ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏଇ କ୍ଷେତ୍ରରେ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ସେମାନେ ଗୋଟେ ସ୍ପେସ୍ ଖୋଜୁଛନ୍ତି ଆଉ ସେମାନେ କଂଗ୍ରେସ ଓ ବିଜେପି ସହିତ ଯିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ସେମାନଙ୍କର ଗୋଟେ ପ୍ରକାର ସେ ରହିବ ଯେ ତାଙ୍କର ଯାହା ସବୁ ଦଳ ଗୁଡ଼ିକ ଯେଉଁଗୁଡ଼ିକ ରହିବ, ଯେଉଁଭଳି ଭାବରେ ଓଡ଼ିଶା କଥା ଯଦି ଦେଖାଯିବା, ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ କଥା କୁହନ୍ତୁ, ସେଇଭଳି ଭାବରେ ତେଲେଙ୍ଗାନାର ତାର ଯାହା ଦାବି ଗୁଡ଼ିକ ରହିଛି ସେଇ ଦାବି ଗୁଡ଼ିକୁ ସେମାନେ କିଭଳି ଭାବରେ ଉପସ୍ଥାପିତ କରିବେ ଓ ବିଶେଷ କରି ଯୋଉ ସଂସଦରେ କୋଉ କୋଉ ପ୍ରସଙ୍ଗରେ କାହାକୁ ସେମାନେ ସମର୍ଥନ ଦେବେ ସେ ନେଇକରି ମଧ୍ୟ ଏକ ପ୍ରକାର ଆଲୋଚନା ହଉଛି। ତେଣୁ ସେମାନେ ଗୋଟେ ବାର୍ଗେନିଂ ଷ୍ଟେଜରେ ରହିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ ଗୋଟେ ଇସ୍ୟୁରେ ଯେଉଁଭଳି ଭାବରେ ବିଜେଡି ମଧ୍ୟ ଯେଉଁଭଳି ଭାବରେ ଏନଡିଏ ସରକାରକୁ ଗୋଟେ ଗୋଟେ ସ୍ତରରେ ସମର୍ଥନ ଦଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ପ୍ରକାର ସମୀକରଣ ସୃଷ୍ଟି ହେବାକୁ ଯାଉଛି। ବିଶେଷ କରି ଯେଉଁଭଳି ଭାବରେ ଦେଖନ୍ତୁ ଅଖିଳେଶ ଓ ମାୟାବତୀଙ୍କ କଥା ଯଦି କୁହାଯିବ, ସେମାନେ କଂଗ୍ରେସକୁ ମଧ୍ୟ ସମର୍ଥନ ଦେଉନାହାନ୍ତି। ତେଣୁ ଏହି ଆଞ୍ଚଳିକ ଦଳ ଗୁଡ଼ିକୁ କେସିଆର ଏକାଠି କରିଛନ୍ତି। ଆପଣଙ୍କର ମନେ ଥିବ, ପ୍ରଥମେ ମଧ୍ୟ କେସିଆର ମମତା ବାନାର୍ଜୀଙ୍କୁ ଭେଟିଥିଲେ, ନବୀନଙ୍କୁ ମଧ୍ୟ ଭେଟିଥିଲେ। ତେଣୁ ନବୀନ ଓ କେସିଆରଙ୍କର ଏହି ଯୋଉଭଳି ଭାବରେ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି, ଏକ ନୂଆ ସମୀକରଣ ସୃଷ୍ଟି କରୁଛି। ଯୋଉଭଳି ଭାବରେ ଟି ରାମଚନ୍ଦ୍ର ଆମ ପ୍ରତିନିଧି ଚିତ୍ତରଞ୍ଜନଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଯୋଉଭଳି ଭାବରେ ଏଇ ତାଙ୍କର ଯୋଉ କଣ ରୂପରେଖ ରହିବ ସେ ନେଇକରି ଏକ ପ୍ରକାର ସୂଚନା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଇ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି ସେମାନଙ୍କୁ ଏକାଠି କରିବା କେସିଆରଙ୍କର ଯୋଉଭଳି ଭାବରେ ପ୍ରମୁଖ ଗସ୍ତର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଆଉ ସେଇଭଳି ଭାବରେ ଏଇ ଯୋଉ ଦଳ ଗୁଡ଼ିକର ଯୋଉଭଳି ଭାବରେ ସଫଳ ହୋଇଛନ୍ତି ଆଉ ଆଞ୍ଚଳିକ ଦଳ ଗୁଡ଼ିକ, ଯୋଉମାନେ କି ବିଜେପି ଓ କଂଗ୍ରେସ, ଯୋଉମାନେ ମାନେ ଯୋଉ ଦଳ ଗୁଡ଼ିକ ପ୍ରୁଭେନ ପାର୍ଟି, କିନ୍ତୁ ସେମାନେ ଦେଶର ବିକାଶରେ କୌଣସି ଭୂମିକା ଗ୍ରହଣ କରିନାହାନ୍ତି। ଯୋଉଭଳି ଭାବରେ ଦୀର୍ଘ ଦିନ ଧରି କଂଗ୍ରେସ କ୍ଷମତାରେ ରହିଛି ଆଉ ଯୋଉଭଳି ଭାବରେ ଏନଡିଏ ସରକାର ବା ବିଜେପି ଶାସନାଧୀନ ସରକାର ମଧ୍ୟ କୌଣସି ଦେଶର ବିକାଶରେ କରିନି, ବିଶେଷ କରି ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ଆଞ୍ଚଳିକ ଦଳ ପ୍ରତି ସେ ଅବହେଳା କରିଆସିଛି। ତେଣୁ ଏଇ ଆଞ୍ଚଳିକ ଦଳ ଗୁଡ଼ିକ ଏକାଠି ହୋଇ ଗୋଟେ ପ୍ରକାର ପ୍ରେସର ଗ୍ରୁପ କ୍ରିଏଟ କରିବେ ଓ ସେମାନେ ମଧ୍ୟ ତାଙ୍କର ଯୋଉଭଳି ସ୍ୱାର୍ଥ ରହିଛି ସେଇ ସ୍ୱାର୍ଥକୁ ହାସଲ କରିବା ପାଇଁ ସେମାନେ ତାଙ୍କର ଦାବି ଗୁଡ଼ିକ ଉପସ୍ଥାପନ କରିବେ। ତେଣୁ ଏଇ କ୍ଷେତ୍ରରେ 2019 ନିର୍ବାଚନ ପାଇଁ ଲୋକସଭା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ ହେଉଛି ଓ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ହେମନ୍ତ, ଏବଂ ଏହି ସମୀକରଣ ପ୍ରଭାବ ଆଗାମୀ ଦିନରେ ଜାତୀୟ ଏବଂ ଆଞ୍ଚଳିକ ଦଳମାନଙ୍କ ଉପରେ କେତେ ପଡ଼ିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ଆଲୋଚନା ପାଇଁ। ତେବେ ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ। ଭୁବନେଶ୍ୱରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି କେସିଆର ଏବଂ ତାଙ୍କ ଭିତରେ କ'ଣ ଆଲୋଚନା ହେଉଛି ତା ବୈଠକ ପରେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ବଡ଼ ଖବର ମୁଁ ଆଉଥରେ କହି ରଖେ, କେସିଆର ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିବାକୁ ପହଞ୍ଚିଛନ୍ତି। ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ ଦାସ ଅଧିକ ଆଲୋଚନା ପାଇଁ। ଆପଣ ଏଇ ଭେଟଘାଟକୁ କିଭଳି ଭାବରେ ଦେଖିବେ? ଆଜି ଯେହେତୁ ଆଲୋଚନା ଜାରି ରହିଥିଲା, କେସିଆର ଆସୁଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଭେଟଘାଟରୁ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଏଇ ଭେଟଘାଟକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଯଦିଓ ଏଟା ସୌଜନ୍ୟମୂଳକ ସାକ୍ଷାତ ବୋଲି କହୁଛି, କିନ୍ତୁ ଆପଣଙ୍କର ରାଷ୍ଟ୍ରୀୟ ରାଜନୀତିର ଯୋଉ ପରିବର୍ତ୍ତନ ଧୀରେ ଧୀରେ ସୃଷ୍ଟି ହେଉଛି, ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏଇ ସାକ୍ଷାତଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଦୁଇ ଜଣ ରାଜନୈତିକ ବ୍ୟକ୍ତି ଯେତେବେଳେ ଭେଟନ୍ତି ସେତେବେଳେ ସେମାନେ ରାଜନୀତି କଥା ହୁଅନ୍ତି ନାହିଁ କହିବାଟା ଠିକ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସର୍ବଭାରତୀୟ ସ୍ତରରେ ଗୋଟେ ପକ୍ଷରେ କଂଗ୍ରେସ ଅଣ ବିଜେପି ଦଳମାନଙ୍କୁ ନେଇ ଗୋଟେ ମେଣ୍ଟ ଗଠନ କରୁଥିବା ବେଳେ ବିଜେପି ମଧ୍ୟ ନିଜ ତରଫରୁ ତାଙ୍କର ଯୋଉ ଏନଡିଏ ର ପାର୍ଟନର ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ନୂଆ ନୂଆ ଦଳକୁ ଆକର୍ଷିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯୋଉମାନେ ବିଜେପି ଏବଂ କଂଗ୍ରେସ ଗୋଟେ ସମଦୂରତା ଅବଲମ୍ବନ କରି ଆସୁଛନ୍ତି, ସେଇ ଦଳମାନେ ସେମାନଙ୍କ ଭିତରେ ଗୋଟେ ଅଣ ବିଜେପି ଏବଂ ଅଣ କଂଗ୍ରେସ ଗୋଟେ ମେଣ୍ଟ, ସେମାନେ ଗୋଟେ ତୃତୀୟ ମେଣ୍ଟ ତିଆରି କରିବା ଉଦ୍ୟମରେ ଅଛନ୍ତି। ଏବଂ ବର୍ତ୍ତମାନ ଏଇ ମାନେ ତେଲେଙ୍ଗାନାର ନିର୍ବାଚନ ସଫଳତା ପରେ କେସିଆରଙ୍କର ଗୋଟେ ଟିକେ ପ୍ରୋଫାଇଲ ବଢିଛି ଏବଂ ସେ ଏଭଳି ଏକ ଉଦ୍ୟମ ଆରମ୍ଭ କରିଥିବା ପରିଲକ୍ଷିତ ହଉଛି। ଯଦିଓ ଅଫିସିଆଲି କୌଣସି ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ସମଭାବାପନ୍ନ ନେତାମାନଙ୍କ ସହିତ ସାକ୍ଷାତ କରିବା ଏବଂ ଏଭଳି ଏକ ମେଣ୍ଟ ଗଠନ ପାଇଁ ପ୍ରସ୍ତାବ ଦେବା ଏବଂ ଅଲଗା ଲିଡର ମାନଙ୍କର ମତ ଜାଣିବା, ବୋଧେ ମୁଁ ଭାବୁଛି ଏଇ ପ୍ରୋସେସ କେସିଆର ଆରମ୍ଭ କରିଥିବା ପରିଲକ୍ଷିତ ହେଉଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ଗୋଟିଏ ବାଇଟ୍ ଆମେ ଚଲାଉଥିଲୁ, ଯେଉଁଠିକି କେସିଆରଙ୍କ ପ୍ରତିନିଧି କହୁଥିଲେ ଯେ କେସିଆରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରିବା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯଦି ଆଞ୍ଚଳିକ ଦଳମାନେ ଏକଜୁଟ ହେଉଛନ୍ତି, ଜାତୀୟ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆଞ୍ଚଳିକ ଯୋଉ ବିଭିନ୍ନ ଷ୍ଟେଟରେ ଯୋଉଠି ଆଞ୍ଚଳିକ ଦଳମାନେ ଶାସନ କରୁଛନ୍ତି, ତାଙ୍କ ପ୍ରଭାବକୁ ଆପଣ ଇଗ୍ନୋର କରିପାରିବେ ନାହିଁ। କାରଣ ଭାରତବର୍ଷରେ ସେମାନଙ୍କ ତାଙ୍କର ଗଡ଼ ମାନେ ବହୁତ ଜାଗାରେ ତାଙ୍କର ଗଡ଼ ରଖିବାରେ ସେମାନେ ସଫଳ ହେଇଛନ୍ତି। ଯଥା ଆପଣ ଯେମିତି ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଅଛି, ଠିକ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଆପଣ ଦେଖିଥିବେ କ୍ଷମତାରେ ରହିଛି। ତେଣୁ ଆଞ୍ଚଳିକ ଦଳକୁ କେହି କେବେ ଇଗ୍ନୋର କରିପାରିବେନି। ଏବଂ ରାଷ୍ଟ୍ରୀୟ ରାଜନୀତିରେ ଯେତେବେଳେ ବର୍ତ୍ତମାନ ଆପଣଙ୍କର ନିକଟରେ ହେଇଥିବା ବିଧାନସଭା ନିର୍ବାଚନ ମାନଙ୍କରେ ଆପଣଙ୍କର ବିଜେପିର କ୍ଷତି ପରିଲକ୍ଷିତ ହେଇଛି, ଠିକ ସେହିପରି ଆପଣଙ୍କର ତେଲେଙ୍ଗାନା ନିର୍ବାଚନରେ କେସିଆରଙ୍କର ବିଜୟ ପରେ ପୁଣି ଥରେ ସେ ଶାସନ କ୍ଷମତାକୁ ଫେରିବା ପରେ ଆଞ୍ଚଳିକ ଦଳର ପ୍ରଭାବ ରାଷ୍ଟ୍ରୀୟ ରାଜନୀତିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ପଡ଼ିବାର ସମ୍ଭାବନା ବହୁତ ସୃଷ୍ଟି ହେଇଛି। ତେଣୁ ଆଞ୍ଚଳିକ ଦଳମାନଙ୍କର ବିନା ସମର୍ଥନରେ, ମାନେ ବିଶେଷଜ୍ଞ ମାନେ କହୁଛନ୍ତି ଯେ 2019 ମସିହାରେ ଯୋଉ ନିର୍ବାଚନ ହବ, ସେଥିରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ଗୋଟେ ବଡ ଭୂମିକା ରହିପାରେ, ଯଦି ଉଭୟ ଯୋଉଟା କଂଗ୍ରେସ କିମ୍ବା ବିଜେପି ଯୋଉ ମୁଖ୍ୟ ଦଳ ଅଛନ୍ତି, ଏନଡିଏ କିମ୍ବା ୟୁପିଏ, ଯଦି ସଂଖ୍ୟା ଗରିଷ୍ଠତା ହାସଲ ନ କରେ। ତ ଗୋଟେ ପକ୍ଷରେ ଆଞ୍ଚଳିକ ଦଳମାନଙ୍କୁ ଉଭୟ ମାନେ କଂଗ୍ରେସ ମାନେ ୟୁପିଏ ହଉ କିମ୍ବା ଏନଡିଏ ହଉ ଆକର୍ଷିତ କରି ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ପକ୍ଷରେ ଆଞ୍ଚଳିକ ଦଳମାନେ ନିଜ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି ଯେ କେମିତି ତାଙ୍କର ମାନେ ସେମାନେ ଗୋଟେ ଫୋର୍ସ ହେଇକି ରାଷ୍ଟ୍ରୀୟ ରାଜନୀତିରେ ଇମର୍ଜ କରିବେ। ତେଣୁ ଏହି ପ୍ରୋସେସରେ ଆଞ୍ଚଳିକ ଦଳମାନଙ୍କର ନେତାମାନେ ଯୋଉଠି କ୍ଷମତାରେ ଅଛନ୍ତି ସେମାନେ ପରସ୍ପରକୁ ଭେଟିବା ଏବଂ ଯୋଉଠି କ୍ଷମତାରେ ନାହାନ୍ତି, ଯଥା ଆପଣଙ୍କର କେସିଆର ଯିବେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀଙ୍କୁ ଭେଟିବା ପରେ ପରବର୍ତ୍ତୀ ସମୟରେ ମାୟାବତୀଙ୍କୁ ଭେଟିବେ, ମୁଲାୟମ, ଅଖିଳେଶ ଯାଦବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପ୍ରକୃତରେ ଏହି ଭେଟଘାଟର ଉଦ୍ଦେଶ୍ୟ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତାପରେ ବି ଗୋଟିଏ କଥା କୁହାଯାଇପାରିବ, ଏହି ଭେଟଘାଟର ମହତ୍ତ୍ୱ ଅଛି ଏବଂ ଏହାର ପ୍ରଭାବ ଆଗାମୀ ଦିନରେ ହୁଏତ ପଡ଼ିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ।